ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ମୁଁ ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପୁଣି ଥରେ ମୋ ରୋଷେଇ ଘରେ ହିଁ ଅଛି। ରୋଷେଇ ଘରୁ ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଟେଷ୍ଟି ରେସିପି ଆଜି ମୁଁ ନେଇକରି ଆସିଛି ସ୍ନାକ୍ସର। ସେଇଟା ସକାଳେ କି 4ଟା ବେଳେ ଖାଇବା ପାଇଁ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ଆପଣମାନେ ବି ଦୋକାନରୁ କିଣିକି ଖାଇଥାନ୍ତି, ମୁଁ ବି ଦୋକାନରୁ କିଣିକି ଖାଇଥାଏ। ଆଉ ସେଇଟା ବହୁତ କମ୍ ଜିନିଷରେ ଆଉ କମ୍ ସମୟରେ ବି ହେଇଯାଇଥାଏ। ତ ସେଇଟା କ'ଣ, କେଉଁ ଜିନିଷରେ ହୁଏ ଆଉ କେମିତି ହୁଏ, ସେଇଟା ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ପ୍ରଥମେ ମୁଁ ଆପଣମାନଙ୍କୁ ଦେଖେଇବି ସେଥିପାଇଁ କ'ଣ କ'ଣ ସବୁ ଜିନିଷ ମୁଁ ନେଇଛି, ତାପରେ ମୁଁ ଷ୍ଟାର୍ଟ କରିବି, ଆପଣମାନଙ୍କୁ ଦେଖେଇବି। ତାହେଲେ ଚାଲନ୍ତୁ ଦେଖିବା। ତ ସେ ଜିନିଷ ତିଆରି କରିବା ପାଇଁ ଫାଷ୍ଟ ତ ଦେଖନ୍ତୁ, ମୁଁ କିଛି ଚାଉଳ ଚୁନା ନେଇଛି, ଆଉ କିଛି ପାଣି ନେଇଛି, ଆଉ ଲୁଣ ନେଇଛି, ତା ସହିତ ଖସା ଟିକେ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଆଉ ଗୋଟା ଜିରା ନେଇଛି, ଆଉ ଆମର କଳା ଜିରା ନେଇଛି। ତ ଏଗୁଡ଼ା ସବୁ ଅପସନାଲ୍, ଆପଣ ଦେଲେ ଦେବେ, ନଦେଲେ ବି ଚଳିବ। କିନ୍ତୁ ହଳଦୀ ଗୁଣ୍ଡ ଆଉ ଜିରା ଟିକେ ଦେଲେ ଭଲ, ସେଇଟା ହଜମ ହେବ। କଳା ଜିରାଟା ବି ଭଲ। ଆଉ ତାପରେ ଦେଖନ୍ତୁ, ମୁଁ ଗୋଟେ ବଡ଼ ଜାଗାଟେ ନେଇଛି। ତ ସେଟାକୁ ମୁଁ ଏବେ ଗ୍ୟାସ୍ ହେଉଛି ଅନ୍ କରିକିରି ସେଥିରେ ପାଣି ହେଉଛି ଦେବି। ଯେତିକି ଚୁନା ଦେବେ ସେତିକି ପାଣି ଦେବେ, ହେଇଯିବ। ଏବେ ଦେଖନ୍ତୁ, ମୁଁ ଯେଉଁ ପାଣି 1.5 ଗ୍ଲାସ୍ ଦେଇଥିଲି, ତ ପାଣିଟା ଧୀରେ ଧୀରେ ଫୁଟିବାକୁ ଆରମ୍ଭ ହେଲାଣି। ତ ସେଥିରେ ମୁଁ ଯେଉଁ ସବୁ ରଖିଥିଲି ହଳଦୀ ଗୁଣ୍ଡ, ଗୋଟା ଜିରା ଆଉ କଳା ଜିରା ଆଉ ଯେଉଁ ରଖିଥିଲି ଖସା, ତାକୁ ଏଥିରେ ଏବେ ପକାଇ ଦେଉଛି। ଆଉ ସେଥିରେ କ'ଣ କରିବି ନା, ପାଣି ଅନୁସାରେ, ଆବଶ୍ୟକ ଅନୁସାରେ ଲୁଣ ଟିକେ ତାକୁ ଆଡ଼୍ କରିଦେଉଛି। ଲୁଣ ଆଡ଼୍ କରିଦେଲି। ଏବେ ଫୁଟିଯାଉ, ତାପରେ ମୁଁ ଚାଉଳ ଚୁନା ପକାଇବି। ଦେଖିବେ କେତେ ସୁନ୍ଦର, ବହୁତ ବଢ଼ିଆ ହେବ ଆଉ ବହୁତ ବଢ଼ିଆ ବି ଲାଗିବ, କିଛି ଅସୁବିଧା ନାହିଁ ଖାଇବା ପାଇଁ। ଫୁଟିଗଲା ଏବେ, ଯାହା ଯାହା ପକାଇଥିଲି ସବୁ ଫୁଟିଗଲା। ତ ଏବେ ମୁଁ ଟିକେ ଗ୍ୟାସ୍ର ଆଞ୍ଚକୁ ଟିକେ କମେଇ ଦେଉଛି। ଗ୍ୟାସ୍ର ଆଞ୍ଚକୁ କମେଇ ଦେଇକିରି ସେଥିରେ ଚାଉଳ ଚୁନା ଯେଉଁ ନେଇଥିଲି ତାକୁ ଅଳ୍ପ ଅଳ୍ପ ପକେଇକିରି ତାକୁ ଗୋଳେଇବି। ଆଗେ ଏତିକି ଗୋଳେଇ ଦିଏ, ତ ଆହୁରି ଦରକାର ହେବ। ତ ଗ୍ୟାସ୍କୁ ଏବେ ମୁଁ ବନ୍ଦ ବି କରିଦେଉଛି। ତାପରେ ଦେଖନ୍ତୁ, ତାକୁ ଅଳ୍ପ ଅଳ୍ପ ଚୁନା ଦେଇକିରି ମୁଁ କେମିତି ତାକୁ ଗୋଳେଇ ଦେବି। ଦେଖନ୍ତୁ, ତାକୁ ଏବେ ମୁଁ ବଢ଼ିଆ ସେ ଗୋଳେଇ ଦେଇଛି ଟିକେ, ଆଉ କିଛି ସମୟ ତାକୁ ଛାଡ଼ିଦେବି। ଟିକେ ଛାଡ଼ିଦେଲା ପରେ ତାପରେ ତେଲ ହାତ ହେଇକି ତାକୁ ଚକୁଟିବି, ଆଉ ତାପରେ କେମିତି କରିବି ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏଇଟା ଦେଖନ୍ତୁ, ମୋର ମୁଡ଼କି ଛାଣିବା ପାଇଁ ଛାଞ୍ଚଟା। ତ ଆ ଭିତରେ ବହୁତ ଗୁଡ଼ା ସବୁ ଥାଏ, ଫ୍ରେମ୍ ଥାଏ। ତ ଆ ଭିତରୁ ମୋତେ ସବୁ ଗୁଡ଼ା ଦରକାର ନାହିଁ, କେବଳ ଏଇଟା ଦରକାର, ଏଇ ହ୍ୟାଣ୍ଡେଲଟା ଦରକାର, ଆଉ ଏଇଟା ଦରକାର। ଏଇଟା ଦାନ୍ତଖିଲି ବା ମୁଡ଼କି ପାଇଁ ଏଇଟା ଏଇଥିରେ ବଢ଼ିଆ କିରି ହେବ। ତ ଏଇଟା ମୁଁ ଦେଖେଇଦେଲି। ଏଇଟା ବି ମାନେ ବହୁତ ବଢ଼ିଆ, ବହୁତ କମ୍ ଟଙ୍କାରେ ମୁଁ ଏଇଟା ଦୋଳ ଯାତ୍ରାରେ କରଞ୍ଜିଆରୁ କିଣିଥିଲି 250 ଟଙ୍କାରେ। ଏଥର ଦୋଳ ଯାତ୍ରା ଆସୁଛି, ଯେଉଁମାନଙ୍କର ନାହିଁ ଆପଣମାନେ ମଧ୍ୟ କିଣିନେବେ। ଦେଖନ୍ତୁ, ତା ଦେହରେ ଏଇଟା ଗୋଟେ ସେଓ ଛାଞ୍ଚ ବି ଅଛି, ସେଓ ବନେଇ ପାରିବେ। ଏଇଟା ବି ଗୋଟେ କେଡ଼େ ବଢ଼ିଆ ଛାଞ୍ଚଟେ ଅଛି। ଏଇଟା ବି ଗୋଟେ ଅଛି, ଏଇଟା ବି ଅଛି। ଆଉ ଏଇଟା ସେଓର ପୁରା ସରୁଟା। ପ୍ରଥମେ ଯେଉଁଟା ଦେଖେଇଲି ଏଇଟା ମୋଟା ମୋଟା ହେଇଥାଏ ଏଇଟାରେ, ଆଉ ଏଇଥିରେ ସରୁ ହେଇଥାଏ। ତ ଏଇ ଛାଞ୍ଚରେ ମୋର ଯେତେବେଳେ ଇଚ୍ଛା ହୁଏ ମୁଁ ବିଭିନ୍ନ ପ୍ରକାର ଏଇ ଛାଞ୍ଚ ଅନୁସାରେ ସ୍ନାକ୍ସ ତିଆରି କରିଥାଏ। ତ ଛାଞ୍ଚ ତ ଦେଖେଇଦେଲି, ତାପରେ ମୁଁ କ'ଣ ପ୍ରୋସେସ୍ କରୁଛି ସେଇଟା ପୁଣି ଥରେ ଆପଣମାନଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ଟିକେ ଥଣ୍ଡା ହେଲା ପରେ ମୁଁ ତେଲ ହାତ ହେଇକରି ସେ ଯେଉଁ ଆମର ଚାଉଳ ଚୁନାକୁ ଘାଣ୍ଟିଥିଲି ତାକୁ ବଢ଼ିଆ ସେ ମାନେ ଅଟା ଭଳିଆ ଚକଟି ଦେଲି, ପୁରା ନରମ ହେଇଯାଇଛି। ଆଉ ଏବେ ମୁଁ ତେଲ କଢ଼ା ବି ବସେଇ ଦେଇଛି, ତେଲ ବି ମୋର ଗରମ ହେଉଛି। ତ ଏବେ ମୁଁ କ'ଣ କରିବି, ଛାଞ୍ଚରେ ଟିକେ ତେଲ ଟିକେ ଲଗେଇଦେବି। ଭିତରେ ତେଲ ଟିକେ ଲଗେଇଦେଲେ ସେ ଲାଗିବନି ଆଉ ବଢ଼ିଆ ସେ ହେବ। ତ ଆ ଭିତରେ ଏଠି ଟିକେ ତେଲ ମୋତେ ଏଇନା ଲଗେଇବା ପାଇଁ ପଡ଼ିବ। ଏଥିରେ, ଏଥିରେ ଆଉ ଏଥିରେ ବି ଟିକେ ତେଲ ଲଗେଇଦେଲେ ସେଇଟା ବଢ଼ିଆ ହେବ। ଆଉ ଏବେ ଦେଖନ୍ତୁ ମୁଁ କ'ଣ କରୁଛି, ଏଇଟା ଛାଞ୍ଚଟା ପୁରା ଫାଙ୍କା ଅଛି। ତ ଏଇଟା ହେଉଛି ମୁଡ଼କିର ଯେଉଁ ଫ୍ରେମ୍ଟା, ସେଇଟାକୁ ଆ ଭିତରେ ଏବେ ମୁଁ ଭର୍ତ୍ତି କରୁଛି। ଦେଖନ୍ତୁ, ହେଇଗଲା।
ଦେଖିଲେ ତ? ଏବେ ମୁଁ କ'ଣ କରିବି ନା, ଯେଉଁ ଚାଉଳ ଚୁନାର ଯେଉଁ ଡୋ କରିଥିଲି, ତାକୁ ଏଇଠି ଏମିତି ଭର୍ତ୍ତି କରିବି। ତ ଏଇଟା ଆହୁରି ବି ଜାଗା ଅଛି, ଆହୁରି ବି ପଶିବ ତା ଭିତରେ। ଏଇଟା ଦେଖନ୍ତୁ, ମୁଁ ଏମିତି ପୁରା ଭର୍ତ୍ତି କରିଦେଲି। ତା ଭିତରେ ଅଳ୍ପ ଟିକେ ଜାଗା ଅଛି। ତ ତାକୁ ମୁଁ ଏଇଟା କ'ଣ କରିବି ନା, ଏବେ ଏ ଛାଞ୍ଚଟାକୁ, ଏଇଟା ଦେଖନ୍ତୁ, ଏମିତି ପୋଜିସନରେ ରହିଲା। ଏଇଟାକୁ ଏଇଠି ରଖିଦେଇକିରି ଏଇଟାକୁ ତଳକୁ ତଳ ଆଣିବି। ଏଇଟାକୁ ତଳକୁ ଆଣିକି ତାକୁ ଲଗେଇକିରି ତାପରେ ତିଆରି କରିବି। ଦେଖନ୍ତୁ, ପୁରା ତାର ଲାଷ୍ଟ ପର୍ଯ୍ୟନ୍ତ ପଳେଇ ଆସିଲା। ତାକୁ ବଢ଼ିଆ ତାର ଥ୍ରେଡ଼ ଅଛି, ସେ ଥ୍ରେଡ଼ରେ ତାକୁ ଟାଇଟ୍ କରିଦେବେ ପୁରା। ପୁରା ଟାଇଟ୍ ହେଇଗଲା। ଦେଖନ୍ତୁ, ଏବେ ମୁଁ କେମିତି ଛାଞ୍ଚରେ ତାକୁ ବୁଲେଇ ବୁଲେଇକି ମୁଡ଼କିଟା ପ୍ରସ୍ତୁତ କରୁଛି। ଦେଖନ୍ତୁ, କେତେ ବଢ଼ିଆ ହେଇଗଲା। ତ ଲାଷ୍ଟ ମୁଣ୍ଡକୁ କ'ଣ କରିବେ ନା, ଏମିତି ଚାପିକିରି ଏଇଠି ଟିକେ ମିଶେଇ ଦେବେ। ଦେଖିଲେ କେତେ ବଢ଼ିଆ ହେଲା? ସେଇଭଳିଆ ସବୁଗୁଡ଼ା କରିସାରିକି ଆଉ ତାକୁ ଛାଣିଲେ ଭଲ। କିଛି ନାହିଁ, ଏମିତି ହ୍ୟାଣ୍ଡେଲକୁ ବୁଲେଇବେ, ସେ ତାର ମୋଡ଼ି ହେଇ ହେଇକିରି ପଡ଼ିବ। ଯେଉଁ ସାଇଜ୍ରେ କରିବା ପାଇଁ ଚାହୁଁଛନ୍ତି, ସେଇ ସାଇଜ୍ରେ କରିବେ। ମୁଁ ଏଇ ସାଇଜ୍ରେ କରୁଛି। ଦେଖିଲେ କେତେ ବଢ଼ିଆ ହେଉଛି? ଏବେ ମୁଁ ଛାଣିବା ପାଇଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ଆଉ ତେଲ ବି ମୋର ଗରମ ହେଇଯାଇଛି, ଆଉ ତା ଦେହରେ ମୁଁ କିଛି ପକେଇ ବି ଦେଇଛି। ଛାଣିବା ଷ୍ଟାର୍ଟ ହେଇଯାଇଛି। ଆଉ ତାକୁ ମିଡ଼ିୟମ୍ ଆଞ୍ଚରେ ଛାଣିବେ, ହେଲେ ଟିକେ କଡ଼କଡ଼ିଆ ହେବ, ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ। ନହେଲେ ଟିକେ ନରମ ରହିବ। ତ ହେଇଗଲାଣି। ତାକୁ ଅଳ୍ପ ଆଞ୍ଚ ଦେଇକିରି ମିଡ଼ିୟମ୍ ଆଞ୍ଚରେ ତାକୁ ଧୀରେ ଧୀରେ ଏମିତି ଛାଣିବେ। ତ ଦେଖନ୍ତୁ, କେତେ ବଢ଼ିଆ ହେଇଗଲା ମୋର ଦାନ୍ତକିଲି। ଅଳ୍ପ ତେଲରେ ବି ହେଇଯାଉଛି, ବେଶୀ ତେଲ ଦରକାର ନାହିଁ। ଦେଖନ୍ତୁ, କେତେ ସୁନ୍ଦର ପୁରା କଡ଼କଡ଼ିଆ କ୍ରିସ୍ପି ହେଇଛି। ତ ତାହେଲେ କେମିତି ଲାଗିଲା ମୋର ଆଜିର ଏହି ମୁଡ଼କି ବା ଦାନ୍ତକିଲି ରେସିପିଟା? ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିହାତି ଭିଡ଼ିଓଟିକୁ ଲାଇକ୍ ଟିକେ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ଆଉ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ମୋ ଚ୍ୟାନେଲକୁ ଆଜି ଆପଣମାନେ କେହି ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ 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 ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।